ରାଜ୍ୟ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ଯେହେତୁ କୋଭିଡ଼ର ସମ୍ଭାବନା ଅଛି। ଆପଣ ଫୋର୍ଥ ଲହର କଥା କିଛି କିଛି ଆରମ୍ଭ ହୋଇଥିଲା, ବିଭିନ୍ନ ଜାଗାରେ ଆରମ୍ଭ ହୋଇଥିଲା। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପରାମର୍ଶ ଦେଇଥିଲା, ଯେକୌଣସି ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେତେବେଳେ ସ୍ୱାଧୀନତା ଦିବସ ଗୁଡ଼ିକ ଚିରାଚରିତ ଭାବରେ ପାଳନ ହେବା ପାଇଁ କହିଛନ୍ତି, ସେ ଦୃଷ୍ଟିକୋଣରୁ ସ୍କୁଲରେ ପତାକା ଉତ୍ତୋଳନ ନିଶ୍ଚିନ୍ତ ଭାବରେ ହେବ, କିନ୍ତୁ ପିଲାମାନଙ୍କୁ ଇନଭଲ୍ଭ କରାହେବନି। ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଯିଏ ବିଭାଗର ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସବୁ ବିଭାଗ ପାଇଁ, ଆଡ଼ମିନିଷ୍ଟ୍ରେସନ୍ ପାଇଁ, ତାହା ହିଁ କାର୍ଯ୍ୟକାରୀ ହେବ।
ଶିକ୍ଷକମାନେ କେବଳ ଯାଇ
ନିଶ୍ଚିତ ଭାବରେ ପତାକା ଉତ୍ତୋଳନ ସ୍କୁଲରେ ହେବା ପାଇଁ କିଏ କଥା ଅଛି, ତେଣୁ ଶିକ୍ଷକମାନେ ତାଙ୍କ ଭିତରେ ପତାକା ଉତ୍ତୋଳନ କରିବେ, ଜାତୀୟ ପତାକା ଉତ୍ତୋଳନ ହେବ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିବାକୁ ପଡ଼ିବ, ଶିକ୍ଷକମାନେ ଉତ୍ତୋଳନ କରିବେ। ରାଜ୍ୟ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ଯେହେତୁ କୋଭିଡ଼ର ସମ୍ଭାବନା ଅଛି। ଆପଣ ଫୋର୍ଥ ଲହର କଥା କିଛି କିଛି ଆରମ୍ଭ ହୋଇଥିଲା, ବିଭିନ୍ନ ଜାଗାରେ ଆରମ୍ଭ ହୋଇଥିଲା। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପରାମର୍ଶ ଦେଇଥିଲା, ଯେକୌଣସି ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେତେବେଳେ ସ୍ୱାଧୀନତା ଦିବସ ଗୁଡ଼ିକ ଚିରାଚରିତ ଭାବରେ ପାଳନ ହେବା ପାଇଁ କହିଛନ୍ତି, ସେ ଦୃଷ୍ଟିକୋଣରୁ ସ୍କୁଲରେ ପତାକା ଉତ୍ତୋଳନ ନିଶ୍ଚିନ୍ତ ଭାବରେ ହେବ, କିନ୍ତୁ ପିଲାମାନଙ୍କୁ ଇନଭଲ୍ଭ କରାହେବନି। ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଯିଏ ବିଭାଗର ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସବୁ ବିଭାଗ ପାଇଁ, ଆଡ଼ମିନିଷ୍ଟ୍ରେସନ୍ ପାଇଁ, ତାହା ହିଁ କାର୍ଯ୍ୟକାରୀ ହେବ।
ଶିକ୍ଷକମାନେ କେବଳ ଯାଇ
ନିଶ୍ଚିତ ଭାବରେ ପତାକା ଉତ୍ତୋଳନ ସ୍କୁଲରେ ହେବା ପାଇଁ କିଏ କଥା ଅଛି, ତେଣୁ ଶିକ୍ଷକମାନେ ତାଙ୍କ ଭିତରେ ପତାକା ଉତ୍ତୋଳନ କରିବେ, ଜାତୀୟ ପତାକା ଉତ୍ତୋଳନ ହେବ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିବାକୁ ପଡ଼ିବ, ଶିକ୍ଷକମାନେ ଉତ୍ତୋଳନ କରିବେ।